ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କମୁଛି ବୈତରଣୀ ନଦୀରେ ଜଳସ୍ତର, ବଢ଼ିବାରେ ଲାଗିଛି ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ। ପାଣି ଘେରରେ ଶହ ଶହ ଏକର ଜମି। ଫେଲ୍ ମାରିଛି ନିରାମୟ ଯୋଜନା, ଔଷଧ ପାଇଁ ଦେବାକୁ ପଡୁଛି ଟଙ୍କା। କନ୍ଧମାଳ ଜିଲ୍ଲା କଟ୍ରିଙ୍ଗିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜରାଜୀର୍ଣ୍ଣ ଅବସ୍ଥାରେ ଅଙ୍ଗନବାଡି କେନ୍ଦ୍ର, କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା, ପ୍ରଶାସନ ବେଫିକର। କେବେ ସରିବ ଡୋମେଇ ପାଇକଙ୍କ ଦୁଃଖ? ଭଙ୍ଗା କୁଡ଼ିଆ ଘରେ ବିତୁଛି ଜୀବନ, ପହଞ୍ଚି ପାରିନି ସରକାରଙ୍କ କୌଣସି ଯୋଜନା। କୋରାପୁଟରୁ ଦେଖିବା ରିପୋର୍ଟ। ଏବେ ସମ୍ପୂର୍ଣ୍ଣ ଖବର। ବୈତରଣୀ ନଦୀରେ କମୁଛି ଜଳସ୍ତର। ଉପର ମୁଣ୍ଡରେ ବର୍ଷାର ପରିମାଣ କମିବାରୁ ଏବେ ନଦୀର ଜଳସ୍ତର 18.6 ଫୁଟ ରହିଛି। ଭଣ୍ଡାରୀ ପୋଖରୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରହଣିଆ, ନପଙ୍ଗ, ମାଳଦା, ରଣଜିତ ଓ ବାଲିପୋଖରୀ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ସେହିଭଳି ନୌରଙ୍ଗପୁର, ଚତୁର୍ଭୁଜପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପ୍ରାୟ 800 ଏକରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଫସଲ ନଷ୍ଟ, ଏବେ ଚିନ୍ତାରେ ଚାଷୀକୂଳ। ସେହିଭଳି ଭଣ୍ଡାରୀ ପୋଖରୀ ଯାଜପୁର ରାସ୍ତାର ସରତା ପୋଲ ଉପରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ନିର୍ମାଣ ହେବ ଓଡ଼ିଶାର ସବୁଠାରୁ ଦୀର୍ଘତମ ସେତୁ। 2014ରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିବା ଏହି ପ୍ରକଳ୍ପର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଗୋପୀନାଥପୁର ଓ ବୈଦ୍ୟେଶ୍ୱରକୁ ସଂଯୋଗ କରିବ ଏହି ସେତୁ। ମହାନଦୀ ଉପରେ 139 କୋଟି ଟଙ୍କା ବ୍ୟୟରେ 3 କିଲୋମିଟର 219 ମିଟରର ଓଡ଼ିଶାର ଦୀର୍ଘତମ ସେତୁ ତିଆରି କରାଯିବା ପାଇଁ ଶିଳାନ୍ୟାସ କରାଯାଇଛି। ଫଳରେ ବଡ଼ମ୍ବାର ବୈଦ୍ୟେଶ୍ୱର ସହିତ ମହାନଦୀ ଗର୍ଭରେ ଥିବା ପ୍ରସିଦ୍ଧ ସିଂହନାଥ ପୀଠକୁ 250 ମିଟରର ଏକ କ୍ଷୁଦ୍ର ସେତୁରେ ସଂଯୋଗ କରାଯାଇ ପର୍ଯ୍ୟଟନ କ୍ଷେତ୍ରର ଏକ ନୂତନ ବିପ୍ଳବ ପାଇଁ ଚେଷ୍ଟା କରାଯାଇଛି।
ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଦେବୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟ ନିର୍ମାଣ ହେବାକୁ ଯାଉଛି ଏବଂ ଆମେ ଆଜି ବିଶ୍ୱାସ ରଖୁଛୁ ନିଶ୍ଚିତ ଭାବରେ ଏ ବ୍ରିଜ ତିଆରି ହେବ।
ଦୀର୍ଘ ଦିନ ହେଲା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରୁଥିଲୁ। 2014 ମସିହା 28 ତାରିଖ ଦିନ ସେ ଆସିକି ଏଠି ଦେଇଥିଲେ, ଶୁଭ ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ହେଇଗଲା, ଆମେ ଭାବିଲୁ ବୋଧେ ଆଉ ହେବନି କି, କିନ୍ତୁ ବହୁତ ଦିନର କଥା ଆଜି ସାକାର ହେବାକୁ ଯାଉଛି, ଏଥିପାଇଁ ଆମେ ଖୁସି।
ଏହି ସେତୁ ନିର୍ମାଣ ପାଇଁ ପ୍ରାୟ 2.5 ବର୍ଷ ସମୟ ଲାଗିବ। 4ଟି ଜିଲ୍ଲାର ଲକ୍ଷାଧିକ ଲୋକେ ଏହି ସେତୁ ଦ୍ୱାରା ଉପକୃତ ହେବେ। ଏହି ଉତ୍ସବରେ ଅର୍ଥମନ୍ତ୍ରୀ ଶଶିଭୂଷଣଙ୍କ ସହ ଅନ୍ୟ ବିଧାୟକମାନେ ଯୋଗଦେଇ ବିକାଶ ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଉପରେ ଆଲୋକପାତ କରିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜବାବ ରଖିଥାନ୍ତି ସାଧାରଣ ଲୋକଙ୍କର କଲ୍ୟାଣ ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ, ବିଶେଷ ଭାବରେ ବଡ଼ମ୍ବା ନରସିଂହପୁର ଭଳି ଏକ ଅଞ୍ଚଳ, ବଡ଼ମ୍ବା ଅଞ୍ଚଳରେ ଯେଉଁଭଳି ଭାବରେ ବିକାଶ ଅପହଞ୍ଚ ରହିଥିଲା ଏବଂ ଆଜି ଯେଉଁଭଳି ଭାବରେ ବିକାଶ ତ୍ୱରାନ୍ୱିତ ହେଉଛି, ଗୋଟିକ ପରେ ଗୋଟିଏ କଥା ତା ବାସ୍ତବତାର ରୂପ ନେଇଛି।
ଆମର ସମ୍ପର୍କର ସେତୁ ବଡ଼ମ୍ବା ଇଏ ବାଙ୍କି ସହିତ ଯେଉଁ କଥା କୁହାହେଉଛି, ଇଏ ସାରା ଓଡ଼ିଶା ସହିତ ଏ ସେତୁ ଯୋଡ଼ି ହେଇଯାଇଛି।
ଅଞ୍ଚଳବାସୀଙ୍କ ସାଙ୍ଗରେ ଖୁସିରେ ମୁଁ ଖୁସି ଏବଂ ଯେଉଁଟା ବହୁ ଦିନର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 14ରେ ଘୋଷଣା କରାଯାଇଥିଲା, ବହୁ କଷ୍ଟରେ ଏବଂ ତାପରେ ଆର୍ଥିକ ବିଭିନ୍ନ ପ୍ରକାରର ରାଜ୍ୟ ଯୋଜନା ଉପରେ ବୋଝ ପଡ଼ିବାରୁ 4000 କୋଟି ଟଙ୍କାର ତାକୁ ପୁଣି ଋଣ ଆଣିବା ପାଇଁ ଅର୍ଥ ବିଭାଗ ଯେତେବେଳେ କହିଲା ନାବାର୍ଡ଼ର ଋଣ ଆଣିବା ପାଇଁ, ସେ ସମୟ ବିଳମ୍ବିତ ହେଲା, ବିଳମ୍ବ ହଉ ପଛେ କିନ୍ତୁ ହେଲା।
ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ଯେତେ ବ୍ରିଜ୍ ଅଛି, ଏଇଟା ଲଙ୍ଗେଷ୍ଟ ବ୍ରିଜ୍। ମହାନଦୀ ଉପରେ ଯେତେ ବ୍ରିଜ୍ ଅଛି, ଏଇଟା ଲଙ୍ଗେଷ୍ଟ ବ୍ରିଜ୍ ହେବ ଏଇଟା ଆପଣଙ୍କର। ଆଉ ୟାର ପ୍ରୋଜେକ୍ଟ କଷ୍ଟ ହେଲା 131 କୋଟି। ବର୍ତ୍ତମାନ ୟାର ଏଗ୍ରିମେଣ୍ଟ ବି ସରିଛି। ଏଇ ବ୍ରିଜ୍ଟି ଆମେ 3 ବର୍ଷ ଭିତରେ କମ୍ପ୍ଲିଟ୍ କରିବୁ ବୋଲି ପ୍ରୋଗ୍ରାମ କରୁଛୁ।
ଆଗକୁ ଆସୁଛି ନିର୍ବାଚନ ଋତୁ। ନିର୍ବାଚନ ପ୍ରଚାରକୁ ଆଖି ଆଗରେ ରଖି ଏହି ସେତୁ ନିର୍ମାଣ କରାଯିବ ନା ଏହା ଏକ ଲୋକ ଦେଖାଣିଆ, ତାହା ଦେଖିବା ପାଇଁ ବାକି ରହିଲା। ଆଠଗଡ଼ରୁ ପତିତ ପାବନଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଲଘୁଚାପ ଓ ମୌସୁମୀ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବୈତରଣୀ ନଦୀର ଏକ ଶାଖା କେନାଲରେ ସୃଷ୍ଟି ହୋଇଛି ଘାଇ, ଯାହାଫଳରେ ଦୁଇଟି ପଞ୍ଚାୟତର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇ ରହିଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପାଣି ମାଡ଼ି ଚାଲିଛି ଚାଷ ଜମିରେ। ଲଗାଣ ବର୍ଷା ଫଳରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଓ କଣ୍ଟିପାଳ ପଞ୍ଚାୟତର 5ଟି ଗ୍ରାମର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ମାଡ଼ି ଯାଇଛି। ବୈତରଣୀ ନଦୀର ନିର୍ମାଣାଧୀନ କେନାଲରେ 4ଟି ଘାଇ ସୃଷ୍ଟି ହେବା ଫଳରେ ଚାଷ ଜମି ସବୁ ଜଳମଗ୍ନ ହୋଇଯାଇଛି। ସେଥିରୁ ବାଦ୍ ପଡ଼ିଲେନି ମାଛ ଚାଷୀ। ପାଣି ପଶି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଫଳରେ ଚାଷୀ ସର୍ବସ୍ୱାନ୍ତ ଓ ଉପାୟହୀନ ହୋଇ ଚିନ୍ତାରେ ରହିଛି।
ଆମେ ଗରିବ ଲୋକ, ଆମେ ଚାଷ କରିଛୁ ସାର୍। ହେଉଛି ବଖରା ଜମି ଆମେ କରିକି ଆମେ ହେଉଛି ମୁଁ ଜାଣିପାରୁନୁ ତ ସାପରେ ଭାଙ୍ଗିକି ହେଉଛି ଆମର ନଷ୍ଟ ହେଲା। କେହି ଗୋଟେ ଆସିକି ଗୋଟେ ଆସୁଛନ୍ତି, କିନ୍ତୁ କେହି ଗୋଟେ ଏ ବାବଦରେ ପଦକ୍ଷେପ ନେଉନାହାନ୍ତି।
ଜାଗାରେ ପାଣି ପଶିକି 100 ଏକର ଖଣ୍ଡେ ଜାଗା ସାରେ ନଷ୍ଟ ହେଲା। କେନାଲ ବାଲାକୁ ଆମେ ଯେତେବେଳେ କେନାଲ କଲା ସାର୍, ଏଇ ଜାଗାଟା ଖାଲ ରଖିଲା। ଆମେ କହିନୁ ହେଉଛି ଏ ଜାଗାଟା ହେଉଛି ପୋତ ହେଣତେଣ କର, ଆଉ ଭବିଷ୍ୟତରେ ଆମର ନଷ୍ଟ ହେବ। ସେମାନେ ଶୁଣିଲେ ନାହିଁ। ହେଉଛି ପୁରୁଣା ହାଟି ଆଡ଼େ ହେଉଛି କାମ ଆରମ୍ଭ କରିକି ସାର୍ ଆମକୁ ହେଉଛି ନା ଜଳପତନରେ ରଖିଦେଇଛନ୍ତି।
ବୈତରଣୀ ନଦୀରେ ବ୍ୟାରେଜ କରାଯାଇ କେନାଲ ମାଧ୍ୟମରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ପାଣି ନେବା ପାଇଁ ନିର୍ମାଣ ହେଉଛି କେନାଲ। ତେବେ ଠିକା ସଂସ୍ଥା ଓ ବ୍ୟାରେଜ ପ୍ରକଳ୍ପ ଅଧିକାରୀଙ୍କ ଖାମଖିଆଲି ମନ ଯୋଗୁଁ ଏଭଳି ହେଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା କୃଷକ ମହିଳା ମୋର୍ଚ୍ଚା ଲୋକଙ୍କ ଅସୁବିଧା ବିଷୟରେ ପଚାରି ବୁଝିଛି। ସେହିଭଳି ଚାଷୀଙ୍କ କ୍ଷତିପୂରଣ ଦାବି କରିଛି ବିଜେପି।
ଲୋକମାନେ ଯେଉଁ ଦୁଃଖରେ ଅଛନ୍ତି, ମା ମାନେ ଏଠି ଯେଉଁ ଦୁଃଖରେ ଅଛନ୍ତି, ଆମକୁ ବେଶୀ କଷ୍ଟ ଲାଗୁଛି ଯେ ସରକାରୀ ବର୍ତ୍ତମାନ ସୁଦ୍ଧା ଏ ଲୋକମାନଙ୍କ ପାଖରେ ପହଞ୍ଚିଛି ସତ, କିନ୍ତୁ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଲୋକମାନେ ଯେଉଁ ଋଣ ଭାରରେ ପଡ଼ି ଆଜି ଯେଉଁ ଚାଷ ଜମି ତାଙ୍କର କ୍ଷୟକ୍ଷତି ହେଇଛି, ତାର ଦାବି ବର୍ତ୍ତମାନ ସୁଦ୍ଧା ସରକାର କିଛି ପୂରଣ କରିନାହାନ୍ତି। ଆମେ ଆଜି ସେଥିପାଇଁ ବିଜେପି କୃଷକ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏସି ମୋର୍ଚ୍ଚା, ଆମେ ସମସ୍ତେ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛୁ।
ସରକାରଙ୍କ ତରଫରୁ ଅନୁଧ୍ୟାନ କରାଯାଇ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବା ସହ ଠିକା ସଂସ୍ଥା ଓ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ପେପର ମେଟଲା ପଞ୍ଚାୟତର ବିଚ୍ଛିନ୍ନାଞ୍ଚଳ ବିଦାରପୋକନା ଗାଁରେ ଘଟିଛି ଏହି ଘଟଣା। ଗତକାଲି ରାତିରେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ମେଡିକାଲ ନେବା ପାଇଁ ପ୍ରଥମେ 7 କିଲୋମିଟର ସ୍ଥାନୀୟ ବିଏସ୍ଏଫ୍ କ୍ୟାମ୍ପକୁ ଖଟିଆରେ ବୋହି ନେଇଥିଲେ। ସେଠାରୁ ଗୁରୁତର ଅବସ୍ଥାରେ ତାଙ୍କୁ ବିଏସ୍ଏଫ୍ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଶିଶୁଟିର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଯବାନଙ୍କ ତତ୍ପରତା ଓ ମହାନୀୟତା ଯୋଗୁଁ ମହିଳାଙ୍କ ଜୀବନ ରକ୍ଷା ପାଇଥିଲା। ହେଲେ ଶିଶୁକୁ ବଞ୍ଚାଇବାରେ ସଫଳ ହୋଇପାରିନାହାନ୍ତି ବିଏସ୍ଏଫ୍ ଯବାନ। ସେପଟେ ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଗାଡ଼ି ଘୋଡ଼ା ବି ଅସୁବିଧା, ନାଳ ବି ଅସୁବିଧା। ଦୁଇଟା ନଦୀ ଅଛି, ସେ ନଦୀରେ ବି ଗାଡ଼ି ଘୋଡ଼ା ଯିବା ଆସିବାର ନାହିଁ। ବିଏସ୍ଏଫ୍ କ୍ୟାମ୍ପରେ ଗଲେ ଆମକୁ ଟିକେ ସାହାଯ୍ୟ କରିବେ ବିଏସ୍ଏଫ୍ ବାଲା। ଦୁଇଟା ନାଳ ଡେଇଁଲୁ, 5 କିଲୋମିଟର ରାସ୍ତା।
ରାଉରକେଲା ଉଦିତ ନଗର ଉଚ୍ଚ ବିଦ୍ୟାଳୟରେ ହଷ୍ଟେଲ ଛାତ୍ରଙ୍କୁ ମାଡ଼ ଅଭିଯୋଗ ହୋଇଛି। ଦଣ୍ଡମୁକ୍ତ ଅଞ୍ଚଳରେ 4 ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍କୁଲ ହଷ୍ଟେଲର ରୋଷେୟା। ମାଡ଼ ଖାଇ ହଷ୍ଟେଲରୁ ଯାଇ ନିଜ ଅଭିଭାବକଙ୍କୁ ଜଣାଇବା ପରେ ଅଭିଭାବକମାନେ ଉଦିତ ନଗର ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏମିତି ବହୁ ଘଟଣା ହୋଇଥିବା ଅଭିଭାବକମାନେ କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ରୋଷେୟା ବିପିନ ଖିଲାର ଫେରାର ହୋଇଯାଇଛି। ତେବେ ଏଭଳି ଗୁରୁତର ଅଭିଯୋଗ ନେଇ ଉଦିତନଗର ଥାନାରେ ଏତଲା ଦେଇଥିବା ବେଳେ ପୂର୍ବରୁ ଏ ବାବଦରେ କୌଣସି ସୂଚନା ନଥିବା ଓ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ।
ମୋ ସାଙ୍ଗ ଫୋନ୍ ଆଣିଥିଲା ଆଉ ମୋତେ ସେ କହିଲା କି ଏଇ ଫୋନ୍ ରଖିଥା, ଆସୁଛି ଏମିତି କହିଲା।
ହେଲେ ମୁଁ ରଖିଲି। ଆଉ Bipin sir room room check କରୁଥିଲା, ହେଲେ ମୋ ବାକ୍ସରେ ପାଇଲା ଆଉରୁ ମୋତେ ମାନେ ମାରିଲା। ଆଉ କହିଲି, ଏମିତି କହିଲି, ଭୁଲ ମାଗିଲି, ହେଲେ ବି ଶୁଣୁନି, ମାରୁଛି, ବାଡ଼ିରେ ମାରୁଥିଲା।
ଲିଖିତ ଅଭିଯୋଗ ଦେଇଛନ୍ତି ତ ମୁଁ ବୁଝିବି ଆଉ ବୁଝିକି ଇନକ୍ୱାରି କରିବି। ମୋ ଲେଭେଲରେ ଯେତିକି ଆଜ୍ ପସିବଲ୍ ମୁଁ ସଲ୍ଭ କରିବି। ତାଙ୍କର କମ୍ପ୍ଲେନ୍ ଆସିଛି, ପିଲାଟାକୁ ଟିକେ ବାଡ଼ା ହେଇଛି ଏବଂ ଟିକେ ଫ୍ରାକ୍ଚର୍ ହେଇଛି।
ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ସହ ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି ସରକାର। ହେଲେ କେନ୍ଦୁଝର ଜିଲ୍ଲା ଘଟଗାଁ କୋଳିପଶିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ବିପଦ ସଂକୁଳ ଅବସ୍ଥାରେ ରହିଛି। ବିପଜ୍ଜନକ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୋଳିପଶି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଏବେ ଜରାସୀନ ଅବସ୍ଥାରେ ରହିଛି। ଛାତରୁ ପ୍ଲାଷ୍ଟର ଖସିଗଲାଣି ଏବଂ ସେଠାରେ ପାଠ ପଢ଼ିବା ଏବେ ବିପଦ ସଂକୁଳ ହୋଇପଡ଼ିଛି। ହେଲେ ଏହି କେନ୍ଦ୍ରକୁ ଚଳାଇବା ପାଇଁ କୌଣସି ସରକାରୀ ସହାୟତା ମିଳିପାରିନି। ହେଲେ ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କର ଅର୍ଥ ନିର୍ମିତ ଘର ଦେଇଛନ୍ତି। ହେଲେ ସେଠାରେ ମଧ୍ୟ ସମସ୍ତ ସୁବିଧା ଯୋଗାଇବାରେ ପ୍ରଶାସନିକ କର୍ମଚାରୀ କୌଣସି ଆନ୍ତରିକତା ଦେଖାଉନାହାନ୍ତି।
ସେ ଯେଉଁ ଛୁଆମାନେ ପଢ଼ୁଛନ୍ତି, ତାଙ୍କ ମା ବାପାମାନେ ସେଠି ଛାଡ଼ିବା ପାଇଁ ଆଉ ନାରାଜ ହେଉଛନ୍ତି ଏବଂ ସେ ଘରଟି କେତେବେଳେ କ'ଣ ହେବ କହିହେବ ନାହିଁ। ଆଉ ପରିସ୍ଥିତି ଭାରି ବିପଜ୍ଜନକ ରହିଛି। ତେଣୁ ଆଉ ଗ୍ରାମର ମଝି ସେଣ୍ଟରରେ ଆସିକିରି ମାନେ ବାସୁଦେବ ପୈଦାଙ୍କ ଘରେ ସେ ଦିଦି ତାଙ୍କ କାର୍ଯ୍ୟକଳାପ ଚଲେଇଛନ୍ତି।
ଛାତ ଘର ଭାଙ୍ଗି ଯାଇଛି, ସେଟା ଆଉ ଗଳି ପଡ଼ିବ କେତେବେଳେ କେତେବେଳେ ଗଳି ପଡ଼ିବ ବୋଲିକି ସେ ପାଇଁ ଛୁଆ ଛାଡ଼ିନୁ ନାହିଁ, ଆମେ ଛାଡ଼ିନୁ ନାହିଁ। ଆଉ ଜଣଙ୍କ ଘରେ ଆଉ ସରକାରରୁ ଘର ଖଣ୍ଡେ ସିଏ ପାଇଛି, ଘର ଖଣ୍ଡେ ପାଇଛି ଯେ ସେ କେତେବେଳେ ସିଏ ନେବ ନା ନାହିଁ ତାର ଘରଟା ସବୁଦିନ ଆଉ କ'ଣ ସିଏ ଦେବ କି? ଖଣ୍ଡେ ସରକାର ଭାବିକିରି ଘର ଦଉନ୍ତୁ ଆଉ ଛାଡ଼ିମୁ ସେଠି ଛୁଆ। ଆଉ।
ଅଙ୍ଗନବାଡ଼ି ଘର ପୁରୁଣା ହେଇଯିବାରୁ ପୁରା ଭାଙ୍ଗି ଯାଇଛି। ତାପରେ ଏବେ ମାଆ ମାନେ ଆଉ ଛୁଆମାନଙ୍କୁ ଆଉ ଛାଡ଼ିବାକୁ ନାରାଜ ହେଲେ। ତାପରେ ଆଉ ଅଙ୍ଗନବାଡ଼ି ଦିଦିକି, ଆମର ସୁପରଭାଇଜର ଦିଦିକି କହିନୁ ଯେ କହିଲେ ଆଉ ଗାଁ ସାହି ଭିତରେ ଦେଖନ୍ତୁ, ଆଉ ଗୋଟେ ଘର ଭଲ ଜାଗା ନେଇକରି କ୍ଲାସ୍ କରୁଥାନ୍ତୁ।
ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ଘର ନଥିବାରୁ ଅଙ୍ଗନବାଡ଼ି କର୍ମୀ ନିଜେ ଘରେ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ପୁଣି ଏଠାରେ ପାନୀୟ ଜଳ ଓ ଶୌଚାଳୟର ମଧ୍ୟ ସମସ୍ୟା ରହିଛି। ଏସବୁ ସମସ୍ୟାକୁ ନେଇ ବାରମ୍ବାର ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଲାଭ ମିଳିପାରିନି। ହେଲେ 2020 ସୁଦ୍ଧା ଏଠାରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେ ଘରଗୁଡ଼ା ହେଉଛି ୱାର୍ଲଡ଼ ବ୍ୟାଙ୍କ ଯେତେବେଳେ ଥିଲା ସେତେବେଳକୁ ସେଗୁଡ଼ାକ ଘର ସାଙ୍କସନ୍ ହେଇଥିଲା, ଯେଉଁଟାକି 1996-97 ମସିହାର ଘର। ତେଣୁ ସେ ଘର ଗୁଡ଼ାକ ଆମର ଡ୍ୟାମେଜ୍ ହେଇଯାଇଛି। ଯେହେତୁ ଡ୍ୟାମେଜ୍ ହେଇଯାଇଛି, ତାକୁ ଏବେ ପ୍ରପୋଜାଲ୍ ଦିଆହେଇଛି ବିଡ଼ିଓଙ୍କୁ କି ଯେ ପ୍ରପୋଜାଲ୍ ଆମର ସାଙ୍କସନ୍ ହେଇଗଲା ପରେ, ଆପ୍ରୁଭ୍ ହେଇକି ଆସିଲା ପରେ ସେଠି ଆଉ ଗୋଟେ ନୂଆ ଘର ଦିଆଯିବ।
ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
Fail ମାରିଛି ସରକାରଙ୍କ ନିରାମୟ ଯୋଜନା। ଏହି ଯୋଜନା ମାଧ୍ୟମରେ ସମସ୍ତଙ୍କୁ ମାଗଣା ଔଷଧ ଯୋଗାଇ ଦେବା ସହ ଶିଶୁ ଜନ୍ମ ପର୍ଯ୍ୟନ୍ତ ମାମାନଙ୍କୁ ମାଗଣାରେ ସେବା ଯୋଗାଇ ଦିଆଯାଉଛି। ହେଲେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ କଟ୍ରିଙ୍ଗିଆ ନ୍ୟୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିରାମୟ ଔଷଧ ପାଇଁ ଏଠି ଦେବାକୁ ପଡୁଛି ଟଙ୍କା।
ସ୍ୱାସ୍ଥ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିରାମୟ ଯୋଜନା ମାଧ୍ୟମରେ ମାଗଣା ଔଷଧ ଯୋଗାଇ ଦେଉଛନ୍ତି। ହେଲେ କନ୍ଧମାଳ ଜିଲ୍ଲାର ନିରୀହ ଗରିବ ଆଦିବାସୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟ୍ରିଙ୍ଗିଆ ନ୍ୟୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠାରେ ନିରାମୟ ଯୋଜନାରେ ମାଗଣା ଔଷଧ ବଦଳରେ ରୋଗୀଙ୍କୁ ଟଙ୍କା ଦେବାକୁ ପଡ଼େ। ସେହିଭଳି ଗର୍ଭବତୀ ମହିଳାମାନଙ୍କୁ ଆଶାକର୍ମୀ ଧରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ ପ୍ରଥମେ 500 ଟଙ୍କା ଦେବାକୁ ପଡ଼େ, ନହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାଁ ରେଜିଷ୍ଟ୍ରେସନ କରାଇ ଦିଅନ୍ତି ନାହିଁ କମ୍ପାଉଣ୍ଡର ବାବୁ।
ପୁଅର ଦେହ ଖରାପ ଥିଲା ତ, ଥଣ୍ଡା ଜ୍ୱର ହେଉଥିଲା। ସ୍ତ୍ରୀ ମୋର ଆସିଥିଲା ମେଡ଼ିକାଲକୁ। ଆଇଲା ଯେ ମେଡ଼ିକାଲ ଔଷଧପତ୍ର ନେବା ପାଇଁ ଆସିଥିଲା ସରକାରୀ ମେଡ଼ିକାଲ। ହେଲେ ଆସେ ଫାର୍ମାସିଷ୍ଟ ବୋଇଲେ ବସାରେ ଅଛି ବୋଲି, କ'ଣ କିଣା ଔଷଧ ବୋଲି, ସରକାରୀ ଔଷଧକୁ କିଣା ଔଷଧ ବୋଲିକି ପଇସା ନେଇକିରି ଦେଇଛନ୍ତି। ମୋ ସ୍ତ୍ରୀ କହିଲି ଚାଲେ ଔଷଧପତ୍ର କେନ୍ତା ଦେଇଛି ତାର ବାଲେ ଫାର୍ମାସିଷ୍ଟ ବୋଇଲେ ମୁଁ ଏଇଟା ଭୁଲରେ ଦେଇଦେଇଛି, ପଇସା ନେଇଯାଇଛି, ମୋତେ ଆଗରୁ ଦେଇଥିଲେ।
କଟରିଙ୍ଗା ମେଡିକାଲ ଆମେ ଡେଲିଭରି ଧରିକି ଆସିଲେ ପଇସା ମାଗୁଛନ୍ତି, ତାପରେ ଖାତାରେ ଏଣ୍ଟ୍ରି ହେଉଛି। ସାର୍ ବିରୋଧ କଲେ ଖାତାରେ ପକାଉନାହାନ୍ତି, ଲାଷ୍ଟରେ ସାର୍ଟିଫିକେଟ୍ ପାଉନାହାନ୍ତି, ହଇରାଣ ହେଉଛନ୍ତି ସବୁ।
ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କଟ୍ରିଙ୍ଗିଆ ଓ ଦଡ଼କି ପଞ୍ଚାୟତର ଗାଁ ଲୋକ ନିର୍ଭର କରନ୍ତି। ଏଠାରେ ନିରାମୟ ଔଷଧ ବଦଳରେ ଟଙ୍କା ନେବା କଥା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସିଡିଏମ୍ଓ ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କମ୍ପାଉଣ୍ଡର ଜି ମୋହନ ରାଓ ନିଜର ଭୁଲ ସ୍ୱୀକାର କରିବା ସହ ପଞ୍ଚାୟତର ସରପଞ୍ଚ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମେଡ଼ିକାଲ ସାର୍, ଆମର ଏମ୍ଆଇଏସ୍ ମିଟିଂ ଚାଲିଥିଲା। ଚାଲିଥିଲା ବେଳେ ଆସିକି ପବ୍ଲିକ ଲୋକ ଆସିକି କମ୍ପ୍ଲେନ୍ କଲେ ଯେ କମ୍ପାଉଣ୍ଡର ମେଡ଼ିସିନଟା ବିକ୍ରି ହେଉଛି। ଗଭର୍ଣ୍ଣମେଣ୍ଟ ମେଡ଼ିସିନକୁ ସାର୍ ତାଙ୍କେ ବିକ୍ରି କରୁଛନ୍ତି। ଆଉ।
ମୁଁ ସେଥିପାଇଁ ଲୋକଙ୍କର ଅନପ୍ଲିଜ୍ ହେଲେ ମୁଁ ପଳେଇବି ମୋ ଜାଗା ଛାଡ଼ିକି। 40 ଟଙ୍କା ସାର୍, 40 ଟଙ୍କା ଇଏ ପାଇଁ ବୋଲି ସିରାପଟା ଗୋଟେ ଓଫ୍ଲୋକ୍ସାସିଲିନ୍ ସିରାପ ବୋଲି ମୁଁ ମୋର ଭାବିଲି, ଦେଖିଲା ସେଇଟା ଭୁଲ ବଶତଃ ସେଇଟା ଯାଇଛି।
କେବେ ଏଠାକାର ଲୋକେ ସରକାରଙ୍କ ଯୋଜନାର ଉଚିତ ମୂଲ୍ୟ ପାଇବେ, ତାକୁ ହିଁ ଅପେକ୍ଷା। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ଆଗକୁ ଜାରି ରହିବ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଖିରେ ଆଖିଏ ସ୍ୱପ୍ନ ନେଇ ବଞ୍ଚିବାର ଆଶା ରଖିଥିଲା ସସ୍ମିତା। ଯୁବତୀ ଅବସ୍ଥାରେ ପାଦ ଥାପିବା ପରେ ଅନେକ ଅସୁମାରୀ ସ୍ୱପ୍ନ ଦେଖିବା ଆଗରୁ ବଦଳିଗଲା ଜୀବନର ଗତିପଥ। ଭାଙ୍ଗି ରୁଜି ଚୁରମାର ହୋଇଗଲା ସବୁ ଆଶା। ଏବେ ବି ଜୀବନ ଯନ୍ତ୍ରଣାରେ ମରଣ ସହିତ ସଂଘର୍ଷ କରୁଛି ସସ୍ମିତା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଖଇରା ବ୍ଲକ କଡ଼ମିଆ ଗ୍ରାମରେ।
ଏ ହେଉଛନ୍ତି ବାଲେଶ୍ୱର ଖଇରା ବ୍ଲକ ଗଡ଼ମିଆ ଗାଁର ପ୍ରଫୁଲ୍ଲ ନାୟକ। ପରିବାର କହିଲେ ସ୍ତ୍ରୀ ଓ ତିନି ଝିଅ। ମଝିଆ ଝିଅ ସସ୍ମିତାର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଝିଅକୁ ବଞ୍ଚାଇବା ପାଇଁ ମା ଜାନକୀ କିଡନୀ ଦେବାକୁ ରାଜି ହୋଇଛନ୍ତି। ହେଲେ କିଡନୀ ପ୍ରତିରୋପଣ ପାଇଁ 9 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତରଙ୍କଠାରୁ ଜାଣିବା ପରେ ପାଦତଳୁ ମାଟି ଖସିଯାଇଛି। ଯାହା ସମ୍ପତ୍ତି ଥିଲା ସେସବୁ ବିକ୍ରି କରି ଝିଅର ମେଡିସିନ ଖର୍ଚ୍ଚ କରିଛନ୍ତି ପ୍ରଫୁଲ୍ଲ। ଏବେ 9 ଲକ୍ଷ ଟଙ୍କା କେଉଁଠୁ ଆଣି ଝିଅକୁ ଭଲ କରିବେ ସେହି ଚିନ୍ତାରେ ପରିବାର ଲୋକେ। ଦିନ ମଜୁରିଆ ପ୍ରଫୁଲ୍ଲଙ୍କ ପାଇଁ ଏବେ ଅର୍ଥ ସାଜିଛି ବାଧକ।
ମୋର ଚାରି ଝିଅ, ଚାରି ଝିଅରୁ ମଝିଆ ଝିଅର ଦୁଇଟା ଯାକ କିଡ଼ନୀ ଫେଲ୍ ହେଇଯାଇଛି। ତେଣୁ ମୁଁ ସରକାରଙ୍କଠୁ ନେଇ ଅନ୍ୟ ପ୍ରତ୍ୟେକ ଲୋକଙ୍କୁ ମୁଁ ସାହାଯ୍ୟ ମାଗି ସାରିଲିଣି, କିନ୍ତୁ ମୋତେ କିଛି କୋଉଠି ଅନୁଦାନ ମିଳିନି। ଚିକିତ୍ସା ବର୍ତ୍ତମାନ ତାକୁ ବାଲେଶ୍ୱର ହସ୍ପିଟାଲରେ ନେଇକି ଖାଲି ଡାୟାଲିସିସଟା କରାଉଛି, କିନ୍ତୁ ତାର ମେଡ଼ିସିନ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବି ମୋ ପାଖରେ ପଇସା ନାହିଁ, ମୁଁ ତାକୁ ସଠିକ୍ ଭାବରେ ବି ଦେଇପାରୁନି।
ଝିଅର କିଡ଼ନୀ ଫେଲ୍ ହେଇଛି। ସାହାଯ୍ୟ ମୁଁ କିଛି ପାଇନି, ସାହାଯ୍ୟ ମାଗୁଛି ସରକାରକୁ। ସାହାଯ୍ୟ ଦେଲେ ମୁଁ ଝିଅକୁ ଭଲ କରିବି କିଡ଼ନୀ ଲଗେଇ।
ସେପଟେ ସସ୍ମିତାର ଆରୋଗ୍ୟ ପାଇଁ ସରକାରୀ, ବେସରକାରୀ, ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଅନ୍ୟପଟେ ଏଭଳି ଚିକିତ୍ସା ପାଇଁ ବ୍ଲକ ପ୍ରଶାସନ ପାଖରେ କୌଣସି ଆର୍ଥିକ ସୁବିଧା ନଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଖଇରା ବ୍ଲକ ଜନମଣ୍ଡଳ ସମ୍ପ୍ରସାରଣ ଅଧିକାରୀ।
ଗତ କେତେ ଦିନ ହେଲା ତାର ଡାୟାଲିସିସ୍ ଚାଲିଛି, କିଡ଼ନୀ ଦୁଇଟା ଲେଖା ନଷ୍ଟ ହେଇଯାଇଛି। ଘରେ ଘରେ ଯାଇକି ମାଗୁଛନ୍ତି, ଦେଖୁଛି ମୁଁ। ଆଉ ଯଦି ସରକାରୀ ତରଫରୁ କିଛି ସାହାଯ୍ୟ ବେସରକାରୀ ସାହାଯ୍ୟ ମିଳନ୍ତା, ଝିଅଟା ଠିକ୍ ହେଇଯାଆନ୍ତା। ଆଉ।
ଯେଉଁ ଝିଅର କିଡ଼ନୀ ନଷ୍ଟ ହୋଇଯାଇଛି, ତାଙ୍କର ପରିବାର ବର୍ଗ ତରଫରୁ ଦରଖାସ୍ତ ଦିଆଯାଇଛି ଏବଂ ମୁଁ ଦରଖାସ୍ତ ଗ୍ରହଣ କରିଛି ଏବଂ ସମ୍ପୃକ୍ତ ଦରଖାସ୍ତଟିକୁ ଜିଲ୍ଲାସ୍ତରୀୟ ରେଡ଼କ୍ରସ୍ କିମ୍ବା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଯେଉଁଠୁ ଆର୍ଥିକ ସାହାଯ୍ୟ ମିଳିପାରିବ, ଆମେ ଦରଖାସ୍ତଟିକୁ ପଠାଇବୁ ଏବଂ ଚେଷ୍ଟା କରିବୁ ଝିଅଟି କିଛି ଆର୍ଥିକ ସାହାଯ୍ୟ ପାଇପାରିବ ବୋଲି।
ସସ୍ମିତାଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ସସ୍ମିତା ନୂଆ ଜୀବନ ଫେରିପାଇ ପାରନ୍ତା ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ବାଲେଶ୍ୱର ସିମୁଳିଆରୁ ଉମାକାନ୍ତ ସେଠୀ, MBC news.
ବୃଦ୍ଧା ଏବଂ ଅସହାୟଙ୍କ ପାଇଁ ରହିଛି ଅନେକ ଯୋଜନା, କିନ୍ତୁ ବାସ୍ତବ ଚିତ୍ର ଅଲଗା। ଅସହାୟ ଗରିବଙ୍କ ପାଖରେ ପହଞ୍ଚି ପାରୁନି ସହାୟତା। କୁଡ଼ିଆରେ ରହୁଥିବା ବୃଦ୍ଧା ସରକାରୀ ଯୋଜନାର ହିତାଧିକାରୀ ହେବାକୁ ଯୋଗ୍ୟ ଥିଲେ ମଧ୍ୟ ତାଙ୍କୁ ଅଣଦେଖା କରାଯାଇଛି। କୋରାପୁଟରୁ ଦେଖନ୍ତୁ ଏହି ରିପୋର୍ଟ।
ବୟସ 70, ଆଖିକୁ ଭଲ ଭାବରେ ଦେଖାଯାଉନି କି କାନକୁ ମଧ୍ୟ ଭଲ ଭାବରେ ଶୁଣାଯାଉନି। ତଥାପି ଭାଗ୍ୟକୁ ଆଦରି ଝାଟିମାଟି ଘରେ ମୁଣ୍ଡ ଗୁଞ୍ଜି ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତ ମେଲେଣା ଗ୍ରାମର ତରୁପାତ୍ର। ସ୍ୱାମୀଙ୍କ ପରଲୋକ ହେବା ପରେ କଷ୍ଟମଷ୍ଟେ ଝିଅର ବାହାଘର କରିଥିଲେ। ଏବେ ଆଉ କେହି ସାହାରା ନଥିବାରୁ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିଲେ। ହେଲେ ସେଠାରେ ବେଶୀ ଦିନ ରହିବା ସମ୍ଭବପର ହେଲା ନାହିଁ ବୋଲି ଏବେ ନିଜେ ଏକ ଝାଟିମାଟି ଘର ତିଆରି କରି ସେଠାରେ ରହୁଛନ୍ତି।
ସବୁ ଅସୁବିଧା ବାବୁ, ଦାରୁ ପତର ନାହିଁ। ରାନ୍ଧି ଖାଇ ବୋଲେ କରଚି ଦୁଇଟା ଚପ୍ ଚପ୍ କରିବି ଆର୍ ରାନ୍ଧି ଖାଇବି।
ସରକାର କିଛି ଦେଏ ନାହିଁ।
ଡାବୁ ନାହିଁ, ଚାଉଳ ନାହିଁ, ଘର ନାହିଁ, ଦୁଆର ନାହିଁ।
ଡାବୁ ନାହିଁ, ଚାଉଳ ନାହିଁ, କିଛି ନାହିଁ।
ଆମର ଗାଁରେ ଏକା ଥିଲା ସେ ବୁଢ଼ୀ, ତାକେ ପୁଅ ନାହିଁ, ଝିଅ ନାହିଁ, କି ନାହିଁ। ଗୋଟେ ପୁଅ ଥିଲା, ସେ କୋଉ ଜାଗାରେ ଯାଇଥିଲା କି ସେ ଡେଇଁ ମରିଗଲା। ସେ ନାତି ପିଲାକୁ ଦାରି କରି ସେ ବାରି ଆଇଲା ଆମର ଗାଁରେ ସମରଥଗୁଡ଼ାରେ। ଆରି ଗୋଟେ ଗୋରୁଶାଲ ଖାନିରେ ଗୋଟେ ଝୁପଡ଼ି କରି, ଛୋଟିଆ ଝୁପଡ଼ି କରି ସିଆଡ଼େ ଅଛି।
ପରିଣତ ବୟସରେ ନିଜର ଗୁଜୁରାଣ ମେଣ୍ଟାଇବାକୁ ସେ ପରିଶ୍ରମ କରିବାକୁ ମଧ୍ୟ ଅସମର୍ଥ। 5 କିଲୋ ସରକାରୀ ଚାଉଳ ସହ 300 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ହିଁ ତାଙ୍କର ଏକମାତ୍ର ସାହାରା। ଆଜି ପର୍ଯ୍ୟନ୍ତ ତାଙ୍କ ନାମ ହିତାଧିକାରୀ ତାଲିକାରେ ସାମିଲ ହୋଇନଥିବାରୁ ସେ ଅନ୍ୟ ସବୁ ଯୋଜନାରୁ ବଞ୍ଚିତ ମଧ୍ୟ ରହିଛନ୍ତି। ତେବେ ଏ ଦିଗରେ ଖୁବ୍ଶୀଘ୍ର ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଘଟଗାଁ ବିଡିଓ।
ସମର୍ଥଗୁଡ଼ା ଯେଉଁଟା ବାଣ୍ଡିଗୁଡ଼ା ଆମର ପଞ୍ଚାୟତର, ସେଠି ଡମାଇ ମଧୁଲି ଯିଏକି ତାଙ୍କର ବୟସ ଆରାଉଣ୍ଡ 75 ଇୟର୍ସ ହେବ, ତାଙ୍କର ଭୋଟର ପରିଚୟ ପତ୍ର ନାହିଁ, ପ୍ଲସ୍ ଆଧାର କାର୍ଡ଼ ନାହିଁ ବୋଲି ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ନିଶ୍ଚିତ ଭାବରେ ଆମେ ସେଟାକୁ ଏନସିଓର କରିବୁ କି ତାଙ୍କର ସରକାରୀ ଯାହା ସହାୟତା ଆମର ହେବ, ଧରନ୍ତୁ ପେନସନ୍ ହେଲା କିମ୍ବା ଆମର ରେସନ କାର୍ଡ଼ ହେଲା ଏବଂ ଅନ୍ୟାନ୍ୟ ସହାୟତା ଯେମିତି ମିଳିବ, ଏବଂ ଘର ସେ ଛୋଟ କୁଡ଼ିଆରେ ଗୋଟେ ରହୁଛନ୍ତି, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ କି ତାଙ୍କୁ BPGI ସ୍ପେଶାଲରେ ନହେଲେ ଅନ୍ୟ ଯେକୌଣସି ଆମର ସ୍କିମ୍ରେ ତାଙ୍କୁ ଘରଟିଏ ଦିଆଯିବ।
ପ୍ରଶାସନିକ ଅଧିକାରୀ ସଠିକ୍ ଦାୟିତ୍ୱ ତୁଲାଇଲେ ତରୁପାତ୍ର ଭଳି ଅନେକ ଅସହାୟଙ୍କୁ ସରକାରୀ ଯୋଜନାର ସୁଫଳ ମିଳିପାରନ୍ତା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।